ଆଜିର ଆମର୍ ଭିଡ଼ିଓ ହେଲା କି ଆମେ ଘରର୍ ଯେନ୍ ଆମର୍ କବାଟ ଝରକା ହେଲା କି ଆଲମିରା ହେଲା କି ଟିନ୍ର ବାକ୍ସା ହେଲା, ଲୁହାର ଜିନିଷ୍ ଆଉ କାଠର ଜିନିଷ୍କେ ଆମେ କେନ୍ତା ରଙ୍ଗ ମାର୍ମା। ଆଜି ଆମର ଝରକା କବାଟ ହେଲା ଯେନ୍ଟା କାଠରେ ତିଆର ଅଛେ, ଆଉ କାଠର ବେଲେ ଆମର୍ ଟେବୁଲ୍ ହେଲା, ଚେୟାର୍ ହେଲା, କାଠର ଚେୟାର୍ ଟେବୁଲ୍, କାଠକେ କେନ୍ତା ଆମେ ରଙ୍ଗ କରିକିରି ତାହାକେ ଆଉ ବଢ଼ିଆ ଆକର୍ଷିତ କରିପାର୍ମା ଆଉ ତାର୍ ସୁରକ୍ଷା କେନ୍ତା କରିପାର୍ମା। ଲୁହାରେ ତିଆରି ଝରକା କବାଟ ଏସବୁ ରଙ୍ଗ ମାରବାର୍ ଲାଗି ଆମେ ଏଇଟା ଆନିଛୁଁ ଗୋଟେ। ଦେଖନ୍ତୁ, ଏଇଟା ବର୍ଗରର, ଏଇଟା ଭଲ୍ ବ୍ରାଣ୍ଡର ଇନାମେଲ୍ ପେଣ୍ଟ ଏ। ଆଉ ଏଇଟା କାଠରେ ବି ହେବା ଆଉ ଲୁହାରେ ବି ଲଗେଇ ହେବା। ଏଇଟା ବହୁତ ବଢ଼ିଆ ଦିଶବ। ଆମେ ଯେନ୍ଟା ଆନିଛୁଁ ଏଇଟା ଆମର ମାନେ ସିଲଟ କଲର୍ର ଆନିଛୁଁ, ଆଉ ଏଟାକେ ଇଂଲିଶ ଥି ସ୍ମୋକ୍ ଗ୍ରେ କହିକିରି କହୁଛନ୍। ଏଇଟା 1 ଲିଟରର ଅଛି। ଏଇଟା ଆମେ 269 ଟଙ୍କା ତାର ରେଟ୍ ଲେଖା ହେଇଛେ, ସବୁ ଟ୍ୟାକ୍ସ ଫ୍ୟାକ୍ସ ମିଶିକିରି, କିନ୍ତୁ ଆମେ ଦେଇଛୁଁ 250 ଟଙ୍କା। ରସିଦ ନାଇଁ ଆନି ଆମେ, ରସିଦ ମାଗି ବି ନାଇଁ, ଦୋକାନ ବାଲା ରସିଦ ବି ନାଇଁ ଦେଇ। ଏଇଟା 1 ଲିଟରର ଏ, 250 ଟଙ୍କା। ଆମେ ଇଥି ଅଧା ଲିଟର, 1 ଲିଟର ଏଇଟା ଅଛି, ଏଇଟା ଖୁଲମୁ ଏବେ, ଏଇଟା ଖୋଲୁଛୁଁ ଏବେ, ଦେଖୁଁ କେନ୍ତା ଅଛି ଯେ। ତାରପରେ ଇଥି ଆମେ ତାରପୋଲିନ୍ କିମ୍ବା ଥିନର୍ କିମ୍ବା ପେଟ୍ରୋଲ ମିଶେଇକିରି ଆଉ ଅଧା ଲିଟର ଆମେ ଇଥି ଏତକା ଆମେ ରଙ୍ଗ ବନେଇ ପାରମୁ। ଇଟା ପୁରା ବନାଲା ହେଇକିରି ରେଡ଼ି ହେଇକିରି ଅଛେ। ଏଇଟା କମ୍ପାନୀର ପ୍ୟାକ୍ ଏ। ହେଲେ ଯେତେ ରଙ୍ଗ ଗୁଡ଼ାକ ଏନ୍ତା ପ୍ୟାକ୍ ହେଇକିରି ରହିଥିସି, ହେଲେ ରହି ରହିକିରି କାଣା ହେଇଛେ, ତାର୍ ଯେନ୍ ରଙ୍ଗର ଅସଲି ଯେନ୍ ବହଲ୍ ଜିନିଷଟା ହେଟା ପୁରା ତଲେ ରହିଯାଇଥିସି। ବୋଲେ ଇତାକେ ଲଗାବାର୍ ଆଗରୁ ଏଇଟା ଆମେ ଏଇଟା ସିଲ୍ ଲାଗି ଏଇଟା ଫାଡ଼ଲୁ। ଏଟାକେ ଲଗାବାର୍ ଆଗରୁ କେନ୍ସି କାଠିରେ ବାଡ଼ିରେ ଇତାକେ ବାର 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 ଘାଣ୍ଟବେ। ଆମେ ଦେଖନ୍ତୁ ଏଇଟା ଘାଣ୍ଟୁଛୁଁ। ଏଇଟା ଟିକେ ସମୟା ଦେବେ ବୋଲେ ଯେତେ ଘାଣ୍ଟବେ ବୋଲେ ତଲର୍ ଯେନ୍ ବହଲ୍ ଜିନିଷଟା, ମୋଟା ଜିନିଷଟା ଯେନ୍ ଥିବା ଉପରେ କାଣା କି ପାଣିଟା ବେଶୀ ପତଲାଟା ରହିଯିସି, ତ ତାହାକେ ଘାଣ୍ଟିକିରି ପୁରା ସେ ତାକେ ପାକ୍ କରବେ ପୁରା ବଢ଼ିଆ କରି। ଜାନବେ ପାକ୍ ହେଲା ବୋଲିକିରି ଜାନବେ କି ଯେତେ ଯେତେ ଘାଣ୍ଟବେ ତାର୍ ମହକଟା ଗୁଟେ ଉଠବା, ତାର୍ କେମିକାଲ ମହକଟା ଉପରକେ ଉଠବା, ଜାନବେ କି ଏଇଟା ଠିକ୍ ପାକ୍ ହଉଛେ ବୋଲିକିରି। ଆଉ ବାଡ଼ି ଥରେ ଥରେ ଘିଚିକିରି ଉପରକେ ବି ଦେଖବେ, ତଲନୁ ଉପର ତକ୍। ଆଉ ଦେଖୁନ୍ କେନ୍ତା ଆମେ ଘିଚିଛୁଁ। ଏଟା ପାଏନ୍ ମିତାର ଏଇଟା ସବୁ ଧୀରେ ଧୀରେ ବାହାରି ଯାଉଛେ, ଦୂର ଦୂର କରି ବାହାରି ଯାଉଛେ, ଏ ସବୁ ଦୂର ଦୂର କରି ବାହାରି ଯାଉଛେ। ଫେର୍ କିନ୍ଦ୍ରେକିରି ଫେର୍ ଆଉ ଥରେ ଉପରକେ କର୍ମୁ। ଦେଖୁନ୍ ହଉଛେ ନ, ଫେର୍ ବି ଟିକେ ଏବେ ଟିକେ କମ୍ ସ୍ପିଡ଼ରେ ବାହାରୁଛେ। ଆଉ ଟିକେ କରବେ ଯେନ୍ତା ଜାନବେ କି ଏଇଟା ଠିକ୍ ପାଗ ହେଇଗଲା ବୋଲିକିରି। ଉପରୁ ତଲ୍ ତକ୍ ପୁରା ଗୁଟେ କଲର୍ ଆଉ ଗୁଟେ ମୁଟା ରହେବା। ଦେଖୁନ୍, ଏଟା ପାଗ ହେଇ ଆସଲାନ। ଆମକେ ବେଶୀ ହେଲେ 2 ମିନିଟ୍ ଆମକେ ଘାଣ୍ଟବାର୍ ଲାଗି ପଡ଼ଲା। ଏଇଟା ଆମେ 3 ମିନିଟ୍ 4 ମିନିଟ୍ ଘାଣ୍ଟଲେ ବି ଚଲବା। ଘାଣ୍ଟି ଦେଲେ କାଣା ହେବା, ଯେତେ ଯେତେ ତାର୍ ଭିତରେ କେମିକାଲ ଜିନିଷ୍ ମାନେ ଅଛେ, ମିଶିକିରି ଅଛେ, ସବୁ ଜିନିଷ୍ ସବୁ ଘାଣ୍ଟି ହେଇକିରି ଗୁଟେ ତାର ବଢ଼ିଆ ଯେନ୍ଟାକି ଅରିଜିନାଲ୍ କମ୍ପାନୀ ଯେନ୍ କଲର୍ ବନେଇଛେ ସେ କଲର୍କେ ଆସିଯିବା ଆଉ ସବୁ ଜିନିଷ୍ ଗୁଡ଼ାକ ସବୁ ଘାଣ୍ଟି ହେଇଯିବା। ଏନ୍ତା ତ ଏଇଟା ଚାଲିଥିବା। ଆମେ ଏବେ 1 ଲିଟରକେ ଆମେ ଯେତେ ହେବା ଆମେ କାଠରେ ହଉ କି ଆମର ଲୁହା ଗ୍ରିଲ୍ ମାନକେ, ଲୁହା ଯେନ୍ ଫ୍ରେମ୍ ମାନକେ ଏଇଟାକେ ଆମେ ଲଗାବାର୍ ଲାଗି ଏଇଟା ଆନିଛୁ। ଏଇଟା ଆମର ରେଡ଼ି ହେଇଗଲାନ। ଆମେ ଏଇଟା ଆମର ଛୋଟ ପ୍ୟାକ୍ ବନେଇଛୁଁ ବୋଇଲେ ଆମେ ଇନୁ ଡବା ଏଇଟା ରଖିଛୁଁ। ଏଇଟା ଆଗରୁ ଆମେ ଏନ୍ତା ଏଇଟା ସ୍ମୋକ୍ ଗ୍ରେ ଆମର ସିଲଟ କଲର୍ର ଏଇଟା ଆଣିଥିଲୁ। ବୋଇଲେ 1 ଲିଟରରେ ଆମକେ 500 ml ତକ୍ ମିଶାଲେ ବି ଚଲବା। ଏଥି ତାର ଦେଇଛେ, ଇନଷ୍ଟ୍ରକ୍ସନ୍ ଦେଇଛେ। ଦେଖୁନ୍, ଏଇଟା ଆମେ ଏଇନେ ଟିକେ ଅନୁମାନରେ ଆମେ ଢାଲୁଛୁଁ। ଏଇଟାକେ କମ୍ ସେ କମ୍ 250 ml ଲେଖେନ୍ ଆମେ ଏଇଟା ଢାଲୁଛୁଁ। ଏଇଟା ଗୋଟେ ଅନୁମାନ କରୁଛୁଁ ଆମେ। ହେଲେ କାଁଜେ କରି କରିକିରି ଆମର ଗୋଟେ ମାନେ ଗୋଟେ ଅନୁମାନ ହେଇଗଲାନ ଯେ କେତେ ଇଟା ହେବା। ଏଇଟା 250 ml ନାଇଁ ହୁଏ, ଆଉ ଟିକେ ଦେବାର୍ ଲାଗି ପଡ଼ବା। ବୋଇଲେ ଏଇଟା ଦେଇଛୁଁ, ଏଥି ଆଉ ଟିକେ ଦଉଛୁଁ। ଏଇଟା 250 ml ମିତାର କର୍ମୁ। ବେଲେ ଆମେ ଯଦି 1 ଲିଟରରେ 500 ml ଯଦି ଦେମୁ ବୋଲେ 250 ଲିଟରରେ ଆମେ 125 ml ଇଥି ଆମେ ପେଟ୍ରୋଲ ଦେମୁ, ନହେଲେ ଥିନର୍ ଦେମୁ, ନହେଲେ ତାରପୋଲିନ୍ ଦେମୁ। କିଏ କିଏ କିରୋସିନି ତେଲ ବି ଦେଇଦେସନ୍। ଆମେ ଇଥି ପେଟ୍ରୋଲ ଦେମୁ ଏବେ।
ହଁ, ଆମେ କାଣା କି ଆମେ କିରୋସିନି ତେଲ ଟିକେ ଥିଲା ବେଲେ ଆମେ କିରୋସିନି ଏବେ ଦଉଛୁଁ। ଏଇଟା କମ୍ ଦେମୁ କିରୋସିନି। କିରୋସିନି ନାଇଁ ଦେବାର୍ କଥା, କିନ୍ତୁ କିରୋସିନ ଦେଇ ଦଉଛୁଁ। କିରୋସିନ ଦେଲେ ବି ଚଲବା, କିନ୍ତୁ ପେଟ୍ରୋଲଟା ସବୁନୁ ବଢ଼ିଆ ଏ। ଦେଖନ୍ତୁ, ଏଇଟା ଆମେ କିରୋସିନ ଦେଲା ପରେ ଯେନ୍ ଆଗରୁ ଯେନ୍ ଆମେ ରଙ୍ଗଟା ଥିଲା ଘାଣ୍ଟିଥିଲୁ, ସେ ତାର୍ ସଙ୍ଗେ କିରୋସିନିକେ ବି ଆଉ ଟିକେ ଘାଣ୍ଟିଥିଲୁ, ବଢ଼ିଆ କରି ଘାଣ୍ଟିଥିଲୁ। ଏବେ ବ୍ରସ୍ ଲଗଉଥିଲୁ, ତାର୍ ଆଗରୁ କାଠି ଲଗେଇଥିଲୁ। ଏବେ ଏଇଟା କିଛି ସମୟ ଘାଣ୍ଟିଲା ପରେ ଏଇଟା ରେଡ଼ି ହେଇଯିବା। ଆଉ ଯେହେତୁ କିରୋସିନି ତେଲଟା ବହୁତ ଜଲ୍ଦି ମିଶିଯିସି ରଙ୍ଗ ସାଙ୍ଗେ, ଏଇଟା ବହୁତ ଜଲ୍ଦି ରେଡ଼ି ହେଇଯିବା। ଏବେ ଫେର୍ ଆଉ ଗୋଟେ ବାସ୍ନା ଆସିଲା। କିରୋସିନିଟା ଗୋଟେ ଏନ୍ତା ଜିନିଷ୍ ଏ ଯେନ୍ତିକି ମାନେ ରଙ୍ଗକେ ଛଡ଼ାସି ବି ଆଉ ରଙ୍ଗକେ ଲଗାବାର୍ ଲାଗି ବି ସାହାଯ୍ୟ କର୍ସି। ଇ ସଲ୍ୟୁସନ୍ରେ ମିଶେଇ ଦେଲେ ରଙ୍ଗକେ ଲଗାବାର୍ ଲାଗି ସାହାଯ୍ୟ କର୍ସି। ଏଇଟା ରେଡ଼ି ହେଇଗଲା ଆମର୍। ଏବେ ଏଇଟାକେ ଆମେ ନେଇକରି ପହେଲା ତ ଆମେ କବାଟରେ ଦେଇଥିଲୁ, ଦେଖେଇ ଦଉଛେ ଆପଣଙ୍କୁ କବାଟରେ ଲଗାଲାଟା କେନ୍ତା ରଙ୍ଗ ହେଇଛେ। ଏଇଟା ଗୋଟେ ଆମେ କବାଟରେ ମାରିଥିଲୁ। ଏଇଟା ଦେଖୁନ୍, ସ୍ମୋକ୍ ଗ୍ରେ କଲର୍, ଏଇଟା ରେଡ଼ି ହେଇଯାଇଛେ, ବହୁତ ବଢ଼ିଆ। ଏଇଟା ବହୁତ ପୁରୁଣା ଘରଟେ, କିଛି ନାଇଁ ହେଲେ ବି 50 ବର୍ଷର ଘର ଏ। ହେଲେ ଇ କବାଟକେ ଯିଏ ଦେଖିବେ ବେଲେ ଜାନି ନାଇଁ ପାରନ୍ ଯେ ଇଟା 50 ବର୍ଷର କବାଟ, ପୁରା ନୂଆ ଲେଖେନ୍ ହେଇଛେ। ତାର ଯତନ ବି ରହେଲା ଆଉ ସୁନ୍ଦର ବି ଦିଶଲା, ବହୁତ ଭଲ୍ ଲାଗୁଛେ ଏଇଟା। ଏ ରଙ୍ଗଟା ବି ବହୁତ ବଢ଼ିଆ ହେଇଛେ। ଆମକେ ଏଖେନ୍ ଇ କବାଟରେ ମାରବାର୍ ଅଛେ। ଆମେ ଇ କବାଟରେ ଆଗରୁ ମରା ହେଇଥିଲା, ଏଇଟା 2 ବର୍ଷ ଆଗରୁ ରଙ୍ଗ ମରା ହେଇଥିଲା। ଏବେ ଏଇଟାକେ ଆଉ ଥରେ ମାରୁଛୁଁ। ଯଦି ବର୍ଷେ 2 ବରଷ ଥି କି 3 ବର୍ଷ ଥି ଥରେ ଯଦି ବି ରଙ୍ଗ ମାରୁଛନ୍ ଆଉ ଯଦି ଆଉ ଥରେ ମାରବେ ବେଲେ ବେଶୀ ଆମକେ ରଙ୍ଗର ଲଗାବାର୍ ଲାଗି ନାଇଁ ପଡ଼େ, ଜଲ୍ଦି ଜଲ୍ଦି ଠିକ୍ ହେଇଯାଇସି। ଆଉ ବେଶୀ ଜୁହ୍ନା ହେଇଯାଇଥିବା ଆଉ ଲଗାବେ ବେଲେ ରଙ୍ଗ ବେଶୀ ଖାଇସି ବି। ଆଉ ସେତ୍କି ବେଲକେ କାଠର ହଉ କି ଲୁହାର ହଉ, ସେ ବାହାର ଜଳବାୟୁର ସଂସ୍ପର୍ଶ ଥି ଆସିକିରି ହେ ଖରାପ କରିଦେଇଥିସି ନ। ଏଇଟା ଆମେ ଏଇଟା କାଠରେ ଲଗଉଛୁଁ। ତାର୍ ଆଗରୁ ଆମେ ରେଲିଂରେ ବି ଲଗେଇଛୁଁ। ରେଲିଂରେ ଲଗାବାରଟା ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଏଇଟା ଦେଖନ୍ତୁ, ଆମେ ରେଲିଂରେ ଲଗେଇଛୁଁ। ଏଥି ଆଉ ଥରେ ଥରେ ଲାଗ୍ବା, ପଲିସ୍ ମାରବାର୍ ଲାଗି ପଡ଼ବା। ଏଇଟା ଇ ଝରକାରେ ଯେନ୍ ଲାଗିଛେ, ଏଇଟା ଝରକାରେ ଲାଗିଛେ। ଆଉ ଇଟା ଯେନ୍ଟା ଦିଶୁଛେ, ଏଇଟା ଆମେ ନୁହେଁ ମାରୁ। ଏଇଟା କେନ୍ତା ଦିଶୁଛେ ଦେଖୁନ୍। ଏଟା ଡିପ୍ ଗ୍ରେ ମାରିଥିଲୁ, କିନ୍ତୁ ଏଇଟା ଲାଇଟ୍ ଗ୍ରେ ଅଛେ। ଏ ଲାଇଟ୍ ଗ୍ରେଟା ବେଶୀ ଭଲ୍ ଲାଗୁଛେ। ଇ ଡିପ୍ ଗ୍ରେ ଉପରେ ବି ଆମେ ଇ ଲାଇଟ୍ ଗ୍ରେକେ ମାରିଦେମୁ। ଏଇଟା ଟିକେ ଟିକେ ଲାଗିଛେ ଏଇଟା। ଆଉ ଦେଖୁନ୍ କେନ୍ତା ଆମେ ଏନାମେଲ୍ ପେଣ୍ଟ କେନ୍ତା କାଠରେ ଆପଣ ନିଜେ ବି ଲଗେଇ ପାରବେ, ଲୁହା ଜିନିଷରେ ଲଗେଇ ପାରବେ, ତାର ସୁରକ୍ଷା ବି କରିପାରବେ। ସବୁ ଜିନିଷରେ ଯଦି ରଙ୍ଗ ମାରବେ, ରଙ୍ଗ ଲଗାବେ ବୋଇଲେ ସେ ଜିନିଷର ଯତନ ବି ଭଲ୍ ରହେବା, ସୁନ୍ଦର ବି ଭଲ୍ ରହେବା ଆଉ ସୁରକ୍ଷା ବଢ଼ିଆ ରହେବା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏ ଏନାମେଲ୍ ପେଣ୍ଟରେ ଆମେ କାଠର ଆଉ ଲୁହାର ସାମାନକେ କେନ୍ତା ରଙ୍ଗ ମାରିକିରି ତାର ସୁରକ୍ଷା କର୍ମା ଆଉ କେନ୍ତା ଲଗାମା, ସେଟା ଉପରେ ଭିଡ଼ିଓ ଥିଲା ଏଇଟା। ଏଇଟା ଥିଲା ଆମର ବର୍ଗର ପେଣ୍ଟର। ଏଇଟା ସ୍ମୋକ୍ ଗ୍ରେ କଲର୍, ମେଟାଲ ଆଉ କାଠ ଦୁହିଥି ଲାଗ୍ବା। ଏଇଟା କେନ୍ତା ତାର ପ୍ରୋସେସ୍ ଥିଲା, କେନ୍ତା ଲଗାବେ, ତାର ଉପରେ ଭିଡ଼ିଓ ଥିଲା। ଆଜିର ଭିଡ଼ିଓ ଏତ୍କି। ଫେର୍ ଆଉ ଗୋଟେ କେବେ ଭିଡ଼ିଓ କରିକିରି ଅନ୍ୟ ଜିନିଷ ଉପରେ ଆପଣମାନଙ୍କୁ ଦେଖାମୁ। ଆଜି ଲାଗି ଏତ୍କି, ଧନ୍ୟବାଦ।